ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆମେ ନଜର ପକାଇବା ସେ ଖବରଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ଖବର? ଆଜିର ପ୍ରଥମ ଖବରଟି ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମମାନଙ୍କ ପାଇଁ ନିହାତି ଜରୁରୀ। ମାସକୁ 1 ଟଙ୍କା ଦେଇପାରିବେ, 2 ଲକ୍ଷ ଟଙ୍କାର ବୀମା ପାଇପାରିବେ। 18ରୁ 70 ବର୍ଷ ବୟସର ସମସ୍ତ ବ୍ୟକ୍ତି କରିପାରିବେ ଆବେଦନ। ଜାଣନ୍ତୁ କ'ଣ ରହିଛି ପ୍ରକ୍ରିୟା ଓ କେଉଁଠି ଆପଣ କରିବେ ଆବେଦନ। ସାଧାରଣ ଲୋକଟିଏ ପାଇଁ ବୀମା ବେଶ ଗୁରୁତ୍ୱପୂର୍ଣ୍ଣ। କେତେବେଳେ ଯେ କ'ଣ ଘଟିବ ତାହା କିଏ ବା କହିପାରିବ? ତେଣୁ ପରିବାର ଓ ନିଜର ଭବିଷ୍ୟତର ସୁରକ୍ଷା ପାଇଁ ଅଧିକାଂଶ ଲୋକ ବୀମା କରିଥାନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଟଙ୍କା ନଥିବା କାରଣରୁ ବୀମା କରିପାରିନାହାନ୍ତି। ତେବେ ସବୁ ବର୍ଗର ଲୋକଙ୍କ ପାଖରେ ବୀମା ସୁବିଧା ପହଞ୍ଚାଇବାକୁ ମୋଦି ସରକାର ଅନେକ ଗୁଡ଼ିଏ ବୀମା ଯୋଜନା ଆଣିଛନ୍ତି, ଯେଉଁଥିରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ୟତମ। ଏହି ଯୋଜନା ଜରିଆରେ ମାସକୁ ମାତ୍ର 1 ଟଙ୍କା ହିସାବରେ ବର୍ଷକୁ 12 ଟଙ୍କା ଦେଇ 2 ଲକ୍ଷ ଟଙ୍କାର ବୀମା ରାଶି ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନୁଯାୟୀ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦିବ୍ୟାଙ୍ଗ ହୋଇଗଲେ ଏହି ବୀମା ରାଶି ମିଳିବ। ଯଦି ଦୁର୍ଘଟଣାରେ ବୀମାଧାରକଙ୍କର ମୃତ୍ୟୁ ହୋଇଯାଏ, ତେବେ ନୋମିନିକୁ 2 ଲକ୍ଷ, ସମ୍ପୂର୍ଣ୍ଣ ରୂପେ ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୁଇ ଆଖି, ଦୁଇ ହାତ ଓ ଦୁଇ ଗୋଡ଼ ହରାଇଥିଲେ, ବୀମା ରାଶି ବାବଦକୁ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଦୁର୍ଘଟଣାରେ ଆଂଶିକ ରୂପେ କ୍ଷତିଗ୍ରସ୍ତ ବା ଦିବ୍ୟାଙ୍ଗ ହୋଇଗଲେ, ଯେପରିକି ଦୃଷ୍ଟିଶକ୍ତି ହରାଇଲେ, ଗୋଟିଏ ହାତ, ଗୋଟିଏ କାନ ବା କାମ ନ କରିଲେ 1 ଲକ୍ଷ ଟଙ୍କାର ବୀମା ରାଶି ପାଇପାରିବେ। 18ରୁ 70 ବର୍ଷ ବୟସର ଲୋକ ଏହି ଯୋଜନାର ଲାଭ ପାଇପାରିବେ। ତେବେ ଏଥିପାଇଁ ବ୍ୟାଙ୍କରେ ଆକାଉଣ୍ଟ ନିହାତି ରହିବା ଆବଶ୍ୟକ, ଯେଉଁ ଆକାଉଣ୍ଟରୁ ବର୍ଷକୁ ବର୍ଷକୁ ବୀମା ପ୍ରିମିୟମ ବାବଦକୁ ଟଙ୍କା କାଟି ନିଆଯିବ। ମେ 31 ତାରିଖ ସୁଦ୍ଧା ପଲିସି ବାବଦକୁ ଖାତାଧାରକଙ୍କର ଆକାଉଣ୍ଟରୁ ଟଙ୍କା କାଟି ନିଆଯାଇଥାଏ। ଯଦି ମେ ମାସ ଶେଷ ସୁଦ୍ଧା ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନଥାଏ, ତେବେ ଏହି ପଲିସିକୁ ରଦ୍ଦ କରିଦିଆଯାଇଥାଏ। ସେହିଭଳି ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଗଲେ ଖାତାଧାରକଙ୍କର ପଲିସି କ୍ୟାନସଲ୍ କରିଦିଆଯାଇଥାଏ। ଏକାଧିକ ଆକାଉଣ୍ଟ ଥିଲେ ମଧ୍ୟ କେବଳ ଗୋଟିଏ ଆକାଉଣ୍ଟରେ ଏହି ଯୋଜନାର ଲାଭ ଉଠାଇ ପାରିବେ ଖାତାଧାରକ। କେମିତି କରିବେ ରେଜିଷ୍ଟ୍ରେସନ? ଆପଣଙ୍କର ଆକାଉଣ୍ଟ ଥିବା ଯେକୌଣସି ବ୍ୟାଙ୍କରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆବେଦନ କରିପାରିବେ। ଅନଲାଇନରେ ମଧ୍ୟ ଏହି ପଲିସି ପାଇଁ ଆବେଦନ କରିପାରିବେ। www.dif.mp.government.in ବା pmjsby.htmରେ କ୍ଲିକ୍ କରି ଏହି ଯୋଜନା ପାଇଁ ଥିବା ପଲିସି ଫର୍ମ ଡାଉନଲୋଡ଼୍ କରିପାରିବେ। ଆକାଉଣ୍ଟରୁ ପ୍ରିମିୟମ ରାଶି ଆପଣା ଛାଏଁ କାଟି ନେବା ପାଇଁ ଖାତାଧାରକଙ୍କୁ ଫର୍ମରେ ସ୍ୱାକ୍ଷର କରିବାକୁ ପଡ଼ିବ। ଦେଶରେ 14 କୋଟିରୁ ଅଧିକ ଲୋକ ଏବେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହା ବାଦ ପ୍ରତି ସପ୍ତାହରେ ଏହି ପଲିସିରେ 1.5 ଲକ୍ଷରୁ ଅଧିକ ଲୋକ ସାମିଲ ହେଉଛନ୍ତି। ଜାଣିଲେ, ଏ ଥିଲା ଆଜି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।